ସମାଜକୁ ଗୋଟେ ବାର୍ତ୍ତା, ଆମେ କୌଣସି ଏକ ଅବସ୍ଥାକୁ ନେଇ, କୌଣସି ଏକ ମୁହୂର୍ତ୍ତକୁ ନେଇ, କୌଣସି ଏକ ପରିବେଶକୁ ନେଇ, କୌଣସି ଏକ ପରିସ୍ଥାନକୁ ନେଇ କୌଣସି ପ୍ରକାର ଚିନ୍ତାଗ୍ରସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ତାହା ପରିବର୍ତ୍ତନ ହେଇଯିବ। ଦୁଃଖାଦନନ୍ତରମ ସୁଖ, ସୁଖାଦନନ୍ତରମ ଦୁଃଖ। ତେଣୁ ଦୁଃଖ ଆଉ ସୁଖ କେବେ ଗୋଟାଏ ସମାନ୍ତରାଳ ଭାବରେ ଗତି କରିବ, ଏହା କେବେ ସତ୍ୟ ନୁହେଁ। ଏହା ସବୁବେଳେ ପରିବର୍ତ୍ତନ ହେବ। ତେଣୁ ଜନସମାଜକୁ ଗୋଟାଏ ସୁନ୍ଦର ବାର୍ତ୍ତା ଆଜି ଜଗନ୍ନାଥ ସଂସ୍କୃତିର ପ୍ରାବଲ୍ୟ ଭିତରେ ଆପଣ ସନ୍ଦର୍ଶନ କରିବେ, କୌଣସି ଅବସ୍ଥା ସ୍ଥିର ହେଇ ରୁହେ ନା। ତେଣୁ ଭାଇ, ଆମେ କେବେ ଯୌବନକୁ ନେଇ ଅହଙ୍କାର କରିବାନି, ପ୍ରତିପତ୍ତିକୁ ନେଇ ଅହଙ୍କାର କରିବନି, କାରଣ ଜୀବନରେ ଧନ କେବେ ସୁଖ ଦିଏ ନା। ଧନ କେବେ ମନୁଷ୍ୟକୁ ସୁଖ ପ୍ରଦାନ କରିପାରିବ ନାହିଁ। କାରଣ ଯାହାକୁ ଚାଣକ୍ୟ ସୁନ୍ଦର ଭାବରେ କହିଛନ୍ତି ଏ ଧନର କ୍ଷଣଭଙ୍ଗୁରତା ସମ୍ପର୍କରେ, ଧନର କ୍ଷଣଭଙ୍ଗୁର ଆବେଗ ଭିତରେ କ୍ଷଣ କେମିତି, ଧନ କେମିତି ଅସାର ହେଇଯାଏ। ଜନୟାନ୍ତର୍ଜିନେ ଦୁଃଖ ତାପୟନ୍ତି ବିପତ୍ତିଷୁ ମୋହୟନ୍ତି ଚ ସମ୍ପତ୍ତौ କଥମର୍ଥାಂ ସୁଖୀଂ ଭବେତ୍। ଯାହାକୁ ଅର୍ଜନ କଲାବେଳେ କଷ୍ଟ, ଆପଣ ଚାକିରି କରିଥାନ୍ତୁ, ଯେଉଁ ବୃତ୍ତିରେ ଥାଆନ୍ତୁ, ଯେମିତି ଉପାର୍ଜନ କରୁଛନ୍ତି, ଅର୍ଥ ଉପାର୍ଜନ କଲାବେଳେ ନିଶ୍ଚିତ ଭାବରେ ଆପଣ ଦେଖିବେ କଷ୍ଟ ଭୋଗିବେ, ଯନ୍ତ୍ରଣା ପାଇବେ। ଏବଂ ତା ଯେତେବେଳେ ଆସିବେ ମାସ ଶେଷକୁ ଦରମା ପାଇଥିବେ, ସେ ଦରମାଟା ଘରକୁ ଗଲାବେଳକୁ କ୍ଷୀରବାଲା ନେଇଯିବ, ଘରବାଲା। ଆମେ କୌଣସି ଏକ ଅବସ୍ଥାକୁ ନେଇ, କୌଣସି ଏକ ମୁହୂର୍ତ୍ତକୁ ନେଇ, କୌଣସି ଏକ ପରିବେଶକୁ ନେଇ, କୌଣସି ଏକ ପରିସ୍ଥାନକୁ ନେଇ କୌଣସି ପ୍ରକାର ଚିନ୍ତାଗ୍ରସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ତାହା ପରିବର୍ତ୍ତନ ହେଇଯିବ। ଦୁଃଖାଦନନ୍ତରମ ସୁଖ, ସୁଖାଦନନ୍ତରମ ଦୁଃଖ। ତେଣୁ ଦୁଃଖ ଆଉ ସୁଖ କେବେ ଗୋଟାଏ ସମାନ୍ତରାଳ ଭାବରେ ଗତି କରିବ, ଏହା କେବେ ସତ୍ୟ ନୁହେଁ। ଏହା ସବୁବେଳେ ପରିବର୍ତ୍ତନ ହେବ। ତେଣୁ ଜନସମାଜକୁ ଗୋଟାଏ ସୁନ୍ଦର ବାର୍ତ୍ତା ଆଜି ଜଗନ୍ନାଥ ସଂସ୍କୃତିର ପ୍ରାବଲ୍ୟ ଭିତରେ ଆପଣ ସନ୍ଦର୍ଶନ କରିବେ, କୌଣସି ଅବସ୍ଥା ସ୍ଥିର ହେଇ ରୁହେ ନା। ତେଣୁ ଭାଇ, ଆମେ କେବେ ଯୌବନକୁ ନେଇ ଅହଙ୍କାର କରିବାନି, ପ୍ରତିପତ୍ତିକୁ ନେଇ ଅହଙ୍କାର କରିବନି, କାରଣ ଜୀବନରେ ଧନ କେବେ ସୁଖ ଦିଏ ନା। ଧନ କେବେ ମନୁଷ୍ୟକୁ ସୁଖ ପ୍ରଦାନ କରିପାରିବ ନାହିଁ। କାରଣ ଯାହାକୁ ଚାଣକ୍ୟ ସୁନ୍ଦର ଭାବରେ କହିଛନ୍ତି ଏ ଧନର କ୍ଷଣଭଙ୍ଗୁରତା ସମ୍ପର୍କରେ, ଧନର କ୍ଷଣଭଙ୍ଗୁର ଆବେଗ ଭିତରେ କ୍ଷଣ କେମିତି, ଧନ କେମିତି ଅସାର ହେଇଯାଏ। ଜନୟାନ୍ତର୍ଜିନେ ଦୁଃଖ ତାପୟନ୍ତି ବିପତ୍ତିଷୁ ମୋହୟନ୍ତି ଚ ସମ୍ପତ୍ତौ କଥମର୍ଥାಂ ସୁଖୀଂ ଭବେତ୍। ଯାହାକୁ ଅର୍ଜନ କଲାବେଳେ କଷ୍ଟ, ଆପଣ ଚାକିରି କରିଥାନ୍ତୁ, ଯେଉଁ ବୃତ୍ତିରେ ଥାଆନ୍ତୁ, ଯେମିତି ଉପାର୍ଜନ କରୁଛନ୍ତି, ଅର୍ଥ ଉପାର୍ଜନ କଲାବେଳେ ନିଶ୍ଚିତ ଭାବରେ ଆପଣ ଦେଖିବେ କଷ୍ଟ ଭୋଗିବେ, ଯନ୍ତ୍ରଣା ପାଇବେ। ଏବଂ ତା ଯେତେବେଳେ ଆସିବେ ମାସ ଶେଷକୁ ଦରମା ପାଇଥିବେ, ସେ ଦରମାଟା ଘରକୁ ଗଲାବେଳକୁ କ୍ଷୀରବାଲା ନେଇଯିବ, ଘରବାଲା।
ଥରେ ଚିନ୍ତା କରି ଦେଖନ୍ତୁ ମାଦଳା ପାଞ୍ଜିକୁ। ଅବଶ୍ୟ ଅନଙ୍ଗ ଭୀମଦେବଙ୍କ ପ୍ରସଙ୍ଗରେ ଜଗନ୍ନାଥଙ୍କ ନିମନ୍ତେ ସ୍ୱର୍ଣ୍ଣଦାନର ବିବରଣୀ ମଧ୍ୟ ମାଦଳା ପାଞ୍ଜିରେ ସୁଲଭ। ଦେଖନ୍ତୁ ଦେଖନ୍ତୁ, ଏଇ ଗ୍ରୀଷ୍ମ ତାପରେ ସନ୍ତୁଳିତ ହୋଇ ଭକ୍ତମାନେ ସେମାନେ ଗୋଟିଏ ଗୋଟିଏ ହାତରେ ପଙ୍ଖା ବ୍ୟବହାର କରୁଛନ୍ତି ତାଳପତ୍ରର। ସମ୍ଭବତଃ ଟିକେ ବେଶୀ ଗରମ ଗୁଳୁଗୁଳି ବୋଧ ହେଉଛି, ଅନୁଭୂତ ହେଉଛି। ଆହା ମଣିମା, କେତେ ସୁନ୍ଦର ଆପଣ ଦେଖାଯାଉଛନ୍ତି। ହେ ବିକଚ ପଦ୍ମନେତ୍ର, ଏମିତି ତ ଆଉ କୌଣସି ଦେବତାଙ୍କ ପାଖରେ ଏତେ ସୁନ୍ଦର ଉପମା ପ୍ରଯୁକ୍ତ ହୋଇନାହିଁ କହିଲେ ଚଳେ। ଆପଣଙ୍କୁ ହିଁ କୁହାଯାଉଛି ପୁଣ୍ଡରୀକାକ୍ଷ, ଆପଣ ହିଁ ହେଉଛନ୍ତି ପଦ୍ମନୟନ। କାହିଁକି ନା ଯସ୍ମରେତ ପୁଣ୍ଡରୀକାକ୍ଷମ ସ ବାହ୍ୟାଭ୍ୟନ୍ତର ଶୁଚି। ଆପଣ ପ୍ରସ୍ଫୁଟିତ ପଦ୍ମ ପରି ଆପଣଙ୍କର ଏଇ ଯେଉଁ ନୟନ ଯୁଗଳ ପାଣ୍ଡୁ ପଦ୍ମୋପମାକ୍ଷ ବୋଲି କହିଲେ ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣରେ। ଆମର ତ ତିନିଟା ଦର୍ପଣ। ପ୍ରଥମ ଦର୍ପଣ ହେଉଛନ୍ତି ମହାପ୍ରଭୁ ଆପଣ, ଦ୍ୱିତୀୟ ଦର୍ପଣ ହେଉଛନ୍ତି ସିଦ୍ଧାନ୍ତ ଦର୍ପଣ, ଆଉ ଗୋଟେ ଦର୍ପଣ ମଧ୍ୟ ଅଛି ସାହିତ୍ୟର, ସାହିତ୍ୟ ଦର୍ପଣ। ମହାପ୍ରଭୁ ଆପଣ ଆଜି ଏତେ ମନୋରମ ଦେଖାଯାଉଛନ୍ତି, ଆଉ ଆପଣଙ୍କର ଯେଉଁ ବିଲକ୍ଷଣତା ରହିଛି ସେ ବିଲକ୍ଷଣତାର କଥା ତ ଏ ଦିନହୀନ ଅକିଞ୍ଚନ କହିଦେଇଛି ମଣିମା। କାହିଁକି ନା ଅଳଙ୍କାର ପ୍ରିୟ ହରି, ଗଣେଶ ହେଉଛନ୍ତି ମୋଦକ ପ୍ରିୟ, ହେ ହରି ଆପଣ ହେଉଛନ୍ତି ଅଳଙ୍କାର ପ୍ରିୟ, ଭଗବାନ ରୁଦ୍ର ଭଗବାନ ଶିବ ହେଉଛନ୍ତି ବାରିଧାରା ପ୍ରିୟ, ଜଳପ୍ରିୟ, ଏବଂ ସୂର୍ଯ୍ୟ ଭଗବାନ ହେଉଛନ୍ତି ନମସ୍କାର ପ୍ରିୟ। ଅତଏବ ଆପଣ ଅଳଙ୍କାର ପ୍ରିୟ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗୋଟେ କଥା ଭକ୍ତ ମଧ୍ୟ କହିଲେ, ଆହା ଦେଖାଯାଉଛନ୍ତି ସୁନ୍ଦର ତାଳଧ୍ୱଜ, ଅପୂର୍ବ ଶୋଭା ବିସ୍ତାର କରୁଛନ୍ତି ପ୍ରଭୁ କାମପାଳ।
ଏବେ ଭକ୍ତ କ'ଣ କହୁଛନ୍ତି? ଭକ୍ତ କହୁଛନ୍ତି, ପ୍ରଭୁ, ଏ କଥା କହିଦେବା ପାଇଁ ମୋର ତିଲେ ହେଲେ ସଙ୍କୋଚ ନାହିଁ। ଅଳଙ୍କାରର ଅଳଙ୍କାର ଗୋବିନ୍ଦ ଅଟନ୍ତି ବ୍ରହ୍ମାଣ୍ଡ ଠାକୁର। ସେ ଯେଉଁ ପ୍ରଭୁ, ଆହା, ଏଇ ଯେଉଁ ପ୍ରଭୁ ବସିଛନ୍ତି ନା, ଇଏ ଅଳଙ୍କାରର ଅଳଙ୍କାର। ତାଙ୍କର ଅଳଙ୍କାରରେ କି ପ୍ରୟୋଜନ ଅଛି? ଆପଣ କହିବେ, ତଥାପି କାହିଁକି ଏତେ ବେଶ ହେଉଛନ୍ତି? ନା, ଭକତ ଭାବେ ହୋଇ ତୋଷ ଗୋବିନ୍ଦ ଧରନ୍ତି ସିନା ନାନା ବେଶ। ଭକ୍ତ ଭାବରେ ଯେତେବେଳେ ବିବଶ ହେଇଯାଆନ୍ତି ପ୍ରଭୁ, ଭକ୍ତ ସ୍ନେହରେ, ଭକ୍ତ ପ୍ରେମରେ ଯେତେବେଳେ ସେ ଅଭିଭୂତ ହେଇଯାଆନ୍ତି, ଦ୍ରବୀଭୂତ ହେଇଯାଆନ୍ତି, ବିଗଳିତ ହେଇଯାଆନ୍ତି, ଯେତେବେଳେ ବିଶେଷ ଭାବରେ ଅନୁପ୍ରାଣିତ ହେଇଯାଆନ୍ତି, ସେତେବେଳେ ମହାପ୍ରଭୁ କହନ୍ତି, ହଉ ହଉ, ତୁ ଯଦି ଏମିତି ବେଶରେ ମୋତେ ମଣ୍ଡିତ କରିବାକୁ ଚାହୁଁଛୁ, ହଉ ବେଶ କର। ଉଦାହରଣ ଆପଣ ଦେଖୁନାହାନ୍ତି, ଭଗବାନ ଯାଇଛନ୍ତି ମଥୁରା ଦାଣ୍ଡରେ, ମଥୁରା ଦାଣ୍ଡରେ ବିଜେ କରୁଛନ୍ତି ରାମକୃଷ୍ଣ ବେନି ଭାଇ, ଚହଳ ପଡ଼ିଯାଇଛି ଏବଂ ସେପଟେ ଆସୁଛନ୍ତି କୁବ୍ଜା କଂସର ଗନ୍ଧକାରିଣୀ। ଭଗବାନ କହିଲେ, ଆରେ କୁଆଡ଼େ ଯାଉଛୁ? ନା, ଆଉ କୁଆଡ଼େ ଯିବି, ମୁଁ ତ ଯାଉଛି ଚନ୍ଦନ ସେବା କରିବା ପାଇଁ। ଭଗବାନ କହୁଛନ୍ତି, କହିଲେ ଆଚ୍ଛା, ମୋତେ ଦେଖିଲା ପରେ ମୋତେ ଟିକେ ଚନ୍ଦନ ବେଶ କରିଦେବା ପାଇଁ ତୋର ଇଚ୍ଛା ହେଉନି? କୁବ୍ଜା କହୁଛି, ହଁ ଆଜ୍ଞା, ଇଚ୍ଛା ତ ବହୁତ ହେଉଛି, କିନ୍ତୁ ମୁଁ କ'ଣ କରିବି, ରାଜାଙ୍କର ଆଜ୍ଞା କାଳେ ଲଙ୍ଘନ ହେଇଯିବ ଏବଂ ତା ଫଳରେ କାଳେ ମୋତେ କିଛି ଦଣ୍ଡ ମିଳିଯିବ। ପ୍ରଭୁ କହିଲେ, ହଉ, ଯଦି ତୋର ଭିତରୁ ଯଦି ଆକାଂକ୍ଷା ଜାତ ନ ହେଉଛି ତାହେଲେ ମୋତେ ବେଶ ନ କର। କିନ୍ତୁ କୁବ୍ଜା କହିଲା, ନା, ସୃଷ୍ଟି ପ୍ରଳୟ ହେଇଯାଉ ପଛେ, ଆରେ ଏମିତି ଭୁବନ ସୁନ୍ଦର ରୂପ ଜୀବନରେ କ'ଣ ମୁଁ କେବେ ଦେଖିଛି ନା ଆଉ ଦେଖିପାରିବି? ନା ନା, ମୁଁ ତମକୁ ଚନ୍ଦନ ବେଶରେ ମଣ୍ଡିତ କରିଦେବି। ଆଉ ଟିକେ ଆଗକୁ ଯାଇଛନ୍ତି, ଆସି ପହଞ୍ଚିଲେ ସୁଦାମା ମାଳି। ଭଗବାନ କହିଲେ, ଏ ମାଳି, କ'ଣ? ନା ଆଜ୍ଞା, ନେଇକି ଯାଉଛି ବିଭିନ୍ନ ଫୁଲ, ବିଭିନ୍ନ ପୁଷ୍ପର ଅଳଙ୍କାର, ଆଉ ସମ୍ରାଟ ଆମର ଅଛନ୍ତି, ମହାରାଜ ଅଛନ୍ତି।